ମାଛ ଖାଆନ୍ତି ନାଇଁ? କ୍ଷୀର ପିଇ ଦିଅନ୍ତି। ହଁ, ସୁନା ପିଲା ସମସ୍ତେ। ଆଉ ତାପରେ ଆଜି ଆମେ ବିଲେଇଙ୍କର ପିଠା କଳି ବିଷୟରେ ଶୁଣିବା, ହେଲା? ତ ଖୁସି ହିଁ ସୁନା ପିଲା ବିଲେଇଙ୍କର। ନାଇଁ, ଖୁସି ହିଁ କେବଳ ସୁନା ପିଲା, ହେଲା? ଆଚ୍ଛା, ଦୁଇଟି ବିଲେଇ ଥିଲେ, ତାଙ୍କ ନାଁ ପୁଷି ଆଉ ତୁଷି, ହେଲା? ସେ ଦି ଜଣ ଭଲ ସାଙ୍ଗ ଥିଲେ। ତାପରେ ଯାହା ମିଳେ ଯୋଉଠି ସେମାନେ ବାଣ୍ଟି କୁଟି ଖାଆନ୍ତି। ଦିନେ ବାଟରେ ଯାଉ ଯାଉ ଦେଖିଲେ ଗୋଟେ ବଡ଼ ପିଠାଟିଏ ଥୁଆ ହେଇଛି, ହେଲା? ମାନେ ସେ ବୁଲୁଥିଲେ ସବୁ ବିଲେଇ, ଜାଣିନ, ସମସ୍ତଙ୍କ ଘରେ ସବୁ ବୁଲନ୍ତି। ଦେଖିଲେ ଗୋଟେ ବଡ଼ ପିଠା ଜଣଙ୍କର ଥୁଆ ହେଇଛି। ସେ ପିଠାଟିକୁ ଜଣେ ଦେଖିଲା, ସେ ସେଇଠୁ ପିଠାଟି ନେଇ ଆଇଲା। ଆଉ ଜଣେ ତା ସହିତ ଥିଲା। ତାପରେ ଦି ଜଣଙ୍କ ଭିତରେ କଳି ଲାଗିଗଲେ। ଜଣେ କହିଲା, ମୁଁ ଆଜି ପିଠା ଆଣିଛି, ମୁଁ ଏକୁଟିଆ ଖାଇବି। ସେଠୁ ତାର ଯୋଉ ସାଙ୍ଗ ଥିଲା କହିଲା, ମୁଁ ବି ତୋ ସାଙ୍ଗରେ ସବୁଦିନ ଥାଏ, ହେଲା? ମୁଁ ବି ତୋ ସାଙ୍ଗରେ ଥିଲି, ତେଣୁ ମୁଁ ବି ସେ ପିଠା ନେବି। ଦି ଜଣ ଯେତେବେଳେ କଳି ଲାଗିଲେ, ସେଠୁ ସିଏ କହିଲା, ଠିକ ଅଛି, ଆମେ ଯଦି ତୁ ମୋ ସହିତ ଥିଲୁ ତାହେଲେ ମୁଁ ତତେ ବି ପିଠାରୁ ଦେବି। ତ ଦି ଜଣଙ୍କ ଭିତରେ କଥା ହେଲା, ସେ ଦି ଜଣ ପିଠା ଖାଇବେ। ସେ ପିଠାକୁ ନିଜ ନିଜ ଭିତରେ ବାଣ୍ଟି ପାରିଲେ ନାହିଁ, ହେଲା? କଣ କଲେ ନା ପୁଣି କଳି ଲଗେଇବାକୁ କହିଲେ। ଇଏ କହିଲା ମୁଁ ଅଧିକା ନେବି, ସେ କହିଲା ମୁଁ ଅଧିକା ନେବି। ତାଙ୍କ କଥା ଗୋଟେ ଗଛରେ ବସି ମାଙ୍କଡ଼ ଶୁଣୁଥିଲା, ହେଲା? ମାଙ୍କଡ଼ ଚାହୁଁଥିଲା କେମିତି ମୁଁ ଆ ଭିତରକୁ ପଶେ ଏବଂ ପିଠାଟିକୁ ଖାଏ। ମାଙ୍କଡ଼ ତଳକୁ ଓହ୍ଲେଇଲା, କହିଲା, କଣ ହେଇଛି? ନା ଆମେ ଦି ଜଣ ପିଠାକୁ ଭାଗ କରି ପାରୁନୁ, ପରସ୍ପର ଭିତରେ କଳି କରୁଛୁ। ମାଙ୍କଡ଼ କହିଲା, ଠିକ ଅଛି, ତମେ ଯଦି ପିଠା ଭାଗ କରିପାରୁନ, ମୋ ପାଖରେ ଗୋଟେ ତରାଜୁ ଅଛି। ତରାଜୁ କଣ ଜାଣିଛନ୍ତି ପିଲା? କଣ କହିଲ? ତରାଜୁରେ କଣ ହୁଏ? ଓଜନ ହୁଏ, ଆମେ ଯାହାକୁ କହନ୍ତି କିଲୋ ପାଲା। ଏମିତି ଧରା ହୁଏ, ଦେଖିନ? ମାଙ୍କଡ଼ କହିଲା, ମୋ ପାଖରେ ଗୋଟେ ତରାଜୁ ଅଛି, ମୁଁ ସେଇଥିରେ ଦୁଇ ଜଣଙ୍କ ଭିତରେ ସମାନ ସମାନ ବାଣ୍ଟିଦେବି। ସେଠୁ ବିଲେଇ ମାନେ ରାଜି ହେଇଗଲେ, ଦି ବିଲେଇ ପୁଷି ଆଉ ଟୁସି। ମାଙ୍କଡ଼ କଣ କଲା? ତରାଜୁ ଆଣିଲା, ପିଠାକୁ ଦି ଫାଳ ଏମିତି କଲା, ଗୋଟା ଫାଳ ପିଠା ଆଉ ଗୋଟା ଫାଳ ଠାରୁ ଅଧିକ, ଜାଣି ଶୁଣି କରିଦେଲା। ଯେତିକି ଅଧିକା ହେଲା ତାକୁ କଣ କଲା? କାଟିକି ପାଟିରେ ପକେଇଦେଲା, ହେଲା? ପୁଣି କଣ କଲା? ପୁଣି ପିଠାକୁ ଦି ଖଣ୍ଡ କରିଦେଲା। ଯୋଉ ପିଠାଟି ପୁଣି ଯୋଉଟା ପାଟିରେ ପକେଇ ଦେଇଛି ସେଇଟା କମିଗଲା, ସେପଟଟା ପୁଣି ଅଧିକା ହେଇଯାଉଛି। ପୁଣି ସେପଟରୁ କଣ କଲା? କାଟିକିରି ନିଜ ପାଟିକି ପକେଇଦେଲା। ଏମିତି ଏମିତି କରିକିରି ସେ ପିଠାରୁ ସବୁ ସରିଗଲା। ଆଉ ଯେତିକି ଖଣ୍ଡେ ଥିଲା, ମାଙ୍କଡ଼ ତାକୁ ନେଇକି ଉପରକୁ ପଳେଇଲା। କାହାକୁ ନେଇ ପଳେଇଲା? ପିଠାକୁ ନେଇ ପଳେଇଲା। ଦି ବିଲେଇ ଭକୁଆ ହେଇ ଚାହିଁଲେ। ତାପରେ ଦି ଜଣଙ୍କର ମନ ଦୁଃଖ ହେଲା। କାହିଁକି ହେଲା ପିଲା କହିଲ? ଦି ଜଣ ଯାକ ପିଠା ଆଣିଲେ, ଭାଗ କରିପାରିଲେନି, କଳି କଲେ। ଶେଷକୁ କଣ ହେଲା ନା ମାଙ୍କଡ଼ଟି ସେ ପିଠା ସବୁ ନେଇକିରି ସବୁ ଖାଇ ଦେଇଥିଲା, ଆଉ ଯେତିକି ଥିଲା ନେଇକି ଗଛକୁ ପଳେଇଲା। ତେଣୁ ଏଇ ଗପରୁ ଆମେ ପିଲେ କଣ ଶିଖିଲେ?
ଯାହାକୁ ଅନ୍ୟ ସାହାଯ୍ୟ କଲେ ତାକୁ
ଆମେ କଣ କରିବା ନା ଯେତେବେଳେ ସାଙ୍ଗ ପରସ୍ପର ମଧ୍ୟରେ କଳି କରିବାନି, ନିଜ ନିଜ ଭିତରେ ସମାଧାନ କରିବା। ଦି ଜଣଙ୍କ କଳି ହୁଏ, କଳିରେ ତୃତୀୟ ଜଣଙ୍କର କଣ ହୁଏ? ଲାଭ ହୁଏ। ଏ ଦି ଜଣ ସାଙ୍ଗ ଥିଲେ, ଯଦି ଦି ଜଣ ପିଠାକୁ ବାଣ୍ଟିକି ନେଇ ଯାଇଥାନ୍ତେ ତାହେଲେ ଦି ଜଣ ଖାଇଥାନ୍ତେ, ହେଲା? ଆଉ ଯଦି ବାଣ୍ଟି ନ ପାରିବାରୁ ତୃତୀୟ ଜଣଙ୍କୁ ପୁରେଇବାରୁ ତୃତୀୟ ଜଣ ସବୁ ଖାଇଦେଲା, ଏମାନେ କିଛି ପାଇଲେନି। ତେଣୁ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ସବୁବେଳେ ଲାଭ ଥାଏ।